ଦେଖନ୍ତୁ, ଝାରସୁଗୁଡ଼ାରେ ବିକାଶ କ'ଣ ଆମେ ବୁଝିପାରୁନୁ। ବିକାଶ କାହାକୁ କହୁଛନ୍ତି? ଝାରସୁଗୁଡ଼ା ଗୋଟେ ସହର, 23 ବର୍ଷ ଶାସନ କଲେଣି। ଆଜି ଏଠି ଆମେ ଅଛୁ, ଗୋଟେ ଷ୍ଟାଡିୟମ୍ ଆରମ୍ଭ ହେଇଛି, ସେ ଅଧା ହେଇ ପଡ଼ିଛି। ଓଭରବ୍ରିଜ୍ ଅଧା ହେଇ ପଡ଼ିଛି। ମେଡ଼ିକାଲ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ଏଠି ଖୋଲି ପାରିଲାନି। ମେଡ଼ିକାଲ ଅଛି, କିନ୍ତୁ ମେଡ଼ିକାଲର ସ୍ଥିତି ଆପଣ ତା ଭିତରକୁ ଗଲେ ଜାଣିପାରିବେ, ଡକ୍ଟର ଆଉ ଅନ୍ୟାନ୍ୟ କେତେ ଅଭାବ ଅଛି, କେତେ ଅସୁବିଧା ଅଛି। ସହରକୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଏ ସହରକୁ ପଶ୍ଚିମ ଓଡ଼ିଶାର ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନର ପରିଚୟ ଦେବା ପାଇଁ ଚାହୁଁଛି।
ଯେମିତିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ ଶିଳ୍ପକୁ ସ୍ଥାନ ଦେଇଥିଲେ।
ସାରା ଭାରତରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ, ରାଉରକେଲା ଭଳି ଆର ବି ପରିଚୟ ତିଆରି ହଉ।
ଶ୍ରୀଯୁକ୍ତ ଧୀରେନ ସେନାପତି,
ଶିଳ୍ପକୁ କ'ଣ ସ୍ଥାନ ଦେବେ? ଶିଳ୍ପ ଏଠି ତ ଶିଳ୍ପ ତିଆରି ସାରିଛି। ତିନିଟା ଯେଉଁ ମୁଖ୍ୟ ଅଛି ଶିଳ୍ପ, ଯେତେବେଳେ ବିଜେଡ଼ି ବିଜେପି ଜଏଣ୍ଟ ସରକାର ଥିଲା, ସେତେବେଳେ ବାଜପେୟୀଙ୍କ ସରକାର ସମୟରେ ଏଇ ଯେଉଁ ତିନିଟା ବଡ଼ ମଦର ପ୍ଲାଣ୍ଟ ଏଠି ଅଛି, ସେ ହେଇସାରିଛି। ତାପରେ କ'ଣ କରିଛନ୍ତି କୁହନ୍ତୁ ନା? ସେଇ ଯେଉଁ ଶିଳ୍ପ ହେଇଥିଲା, ତାପରେ ଝାରସୁଗୁଡ଼ାର କ'ଣ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ଝାରସୁଗୁଡ଼ା ସହର?
ଯେ ଆପଣ କ'ଣ ୟାକୁ ନେଇ ଲୋକଙ୍କୁ ବୁଝେଇ ପାରୁଛନ୍ତି ଶ୍ରୀଯୁକ୍ତ ସେନାପତି?
ଅଶାନ୍ତି, କେବଳ ଅଶାନ୍ତି ଏଠି ଅଛି।
ଆପଣ ଲୋକଙ୍କୁ ବୁଝେଇ ପାରୁଛନ୍ତି କି?
ଆଜି ନବ ଦାସଙ୍କ ଭଳି ଜଣେ
ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କଳା ପାହାଡ଼ ଶାସନ ଚାଲିଛି, କଳା ପାହାଡ଼ିଆ ଶାସନ।
ବୁଝଉଛୁ ନା।
ତ ଏଇ କଳା ପାହାଡ଼ କିଏ ତାହା ଆପଣ ଝାରସୁଗୁଡ଼ାବାସୀଙ୍କୁ ବୁଝେଇ ପାରିବେ କି ଶ୍ରୀଯୁକ୍ତ ସେନାପତି?
କଳାପାହାଡ଼ ଶାସନ ନ ଚାଲିଥିଲେ ଏଠି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ହତ୍ୟା ହେଇଥାନ୍ତା, ଇଏ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଥାନ୍ତା କି?
ସେତିକି ନୁହେଁ, ଗୋଟେ ନାବାଳକକୁ ମଧ୍ୟ ହତ୍ୟା କରାଯାଇଛି।
ସମର୍ଥକଙ୍କ କଥା, ଗୋଟେ ଫିରୌତି ଆଦାୟ କରିବା ପାଇଁ ସମର୍ଥକ ଗୋଟେ 14-15 ବର୍ଷର ପିଲାଟାକୁ ହତ୍ୟା କରିଦେଲେ। ତେଣୁ ଏ ଝାରସୁଗୁଡ଼ା ସହରରେ, ଯେକୌଣସି ସହରର ତାର ସହରର ସମ୍ମାନ ଆଉ ସହରର ସ୍ଥିତି ବଦଳିବ ବା ଏଠି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେବ, ଏଠି ବିଜନେସ୍ ବଢ଼ିବ, ଏ ସହରର ନାଁ ପୁରା ସାରା ଭାରତରେ ହେବ, ଯେତେବେଳେ ସହରରେ ଶାନ୍ତି ଥିବ, ଯେତେବେଳେ ସହରରେ ବିଜନେସମ୍ୟାନ୍ ମାନେ ବେଧଡ଼କ ବିନା ଭୟରେ ଏଠି ବିଜନେସ୍ କରିପାରିବେ। ସାରା ଇଣ୍ଡିଆରୁ ବିଜନେସମ୍ୟାନ୍ ଯେତେବେଳେ ଝାରସୁଗୁଡ଼ାକୁ ଆସିବେ, ବଡ଼ ବଡ଼ ଆହୁରି ଇଣ୍ଡଷ୍ଟ୍ରି ଖୋଲିବ, ଟ୍ରେଡ୍ ଖୋଲିବ, ବିଭିନ୍ନ ଜିଲ୍ଲାରୁ ରାଜ୍ୟରୁ ଲୋକମାନେ ଏଠି ଆସି ବସବାସ କରିବେ, ତାହେଲେ ଆର ଗୋଟେ ସାରା ଭାରତରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି ହେବ। ଏବଂ ଏଠିକା ଲୋକମାନେ, ଆପଣ ସିନା ଝାରସୁଗୁଡ଼ା ସହରର ଟିକେ ଗ୍ରାମୀଣ କ୍ଷେତ୍ରକୁ ବୁଲି ଆସନ୍ତୁ, ଗ୍ରାମୀଣ କ୍ଷେତ୍ରର ଅବସ୍ଥା କ'ଣ ଅଛି ଦେଖନ୍ତୁ। ଏଠି କୋଲାବିରା, ଗୋଟେ ମିନିଟ୍ ଆଜ୍ଞା, କୋଲାବିରା କିର୍ମିରାରେ ଦୁଇଟା ଟ୍ରାଇବାଲ ବ୍ଲକ, ଏଠି ଟ୍ରାଇବାଲ ପପୁଲେସନ୍ ଅଧିକା। ଏଠି କେନ୍ଦ୍ର ସରକାର ଏଠି ITDA ଖୋଲିବାକୁ ଚାହୁଁଛି, ITDAର ଆପ୍ରୁଭାଲ କରିଛି, କିନ୍ତୁ ରାଜ୍ୟ ସରକାର ତାକୁ ଫାଇଲକୁ ମାଡ଼ି ବସି ବସିଛନ୍ତି। ଏଠି ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି ତାର ବେନିଫିଟ୍ ପାଉନାହାନ୍ତି। ଏମିତି ବହୁତ ଘଟଣା ଅଛି, ଯେଉଁ ଘଟଣାକୁ ନେଇକରି ଯେଉଁ ପେରିଫେରି ଗାଁ ଅଛି, ପେରିଫେରି ବ୍ଲକ ଅଛି, ସେମାନେ କାଫି ନେଗ୍ଲେକ୍ଟ ହେଇକି ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ଖାଲି ତାଙ୍କ ଭାଷଣ, ତାଙ୍କୁ ଲେଖା ଯାହା ଦିଆହେଲା ଆଜି 5 ମିନିଟ୍।
ଓକେ, ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ଫେରୁଛି। ପ୍ରଦୀପ ଦେବତା, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବତା, ଆପଣଙ୍କୁ ସ୍ୱାଗତ। ଖୁବ୍ ବିଳମ୍ବ ହେଇଗଲା ଶ୍ରୀଯୁକ୍ତ ଦେବତା, ଅନେକ ସମୟ ଧରି ଆମେ ଅପେକ୍ଷା କରିଥିଲୁ ଯେ କଂଗ୍ରେସର ପ୍ରତିକ୍ରିୟା କ'ଣ ନେବୁ। ଶ୍ରୀଯୁକ୍ତ ଦେବତା, ବହୁ ଦିନ ପରେ, ମାନେ ଝାରସୁଗୁଡ଼ା ଉପନିର୍ବାଚନ ଯେବେଠୁ ତେଜିଛି, ଆମେ ସେବେଠୁ କଂଗ୍ରେସର ସେମିତି ଆଖିଦୃଶିଆ ପ୍ରଚାର ଦେଖିବାକୁ ପାଉନଥିଲୁ, ହେଭି ୱେଟ୍କୁ ଦେଖିବାକୁ ପାଉନଥିଲୁ। ଆଜି କିନ୍ତୁ ଦେଖିବାକୁ ପାଇଲୁ, ଯେତେବେଳେ ଗୋଟିଏ ପଟେ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏପଟେ କଂଗ୍ରେସ ତରଫରୁ ମଧ୍ୟ ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ଗଣେଶ୍ୱର ବେହେରା ମଧ୍ୟ ଆଜି ଝାରସୁଗୁଡ଼ା ଯାଇଥିଲେ ଏବଂ ଆପଣମାନେ ମୁଦ୍ଦା ବି କଲେ ଚାଷୀ ଦୁର୍ଦ୍ଦଶା ମହଙ୍ଗା ମାଡ଼। ପ୍ରକୃତରେ କେତେ ପ୍ରଭାବ ପକାଉଛି ଏ ମହଙ୍ଗା ମାଡ଼, ଚାଷୀ ଦୁର୍ଦ୍ଦଶା ପ୍ରସଙ୍ଗ?
ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତେ ନିଜ ନିଜ ଲଢ଼େଇ ଲଢ଼ିବେ, ନିଜ ନିଜେ ଚେଷ୍ଟା କରିବେ, ନିଜ ନିଜ ଲୋକ ଭୋଟର୍ସକୁ ପ୍ରଭାବିତ କରିବା ପାଇଁ ନିଜର ବୁଝେଇବେ। ଆଜି କିନ୍ତୁ ଓଡ଼ିଶାର ଯେଉଁ ମାନଚିତ୍ରରେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆପଣ ସ୍ପେଶାଲି ମୁଁ କହୁଛି ଝାରସୁଗୁଡ଼ା ଜିଲ୍ଲା, ଏଠି ବିକାଶ ନାଁରେ କିଛି ନାହିଁ।
ଆଜ୍ଞା,
ଆପଣ ଆସନ୍ତୁ, ଏବେ ଯେଉଁ ବନ୍ଧୁ କହୁଥିଲେ ଟିକେ ଆଗରୁ, ଆପଣ ଗ୍ରାସରୁଟ୍କୁ ଆସନ୍ତୁ, ଦେଖିବେ କ'ଣ ବିକାଶ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟଏଲେଟ୍ ଯଦି ଦେଖିବେ ଆପଣ ହସା ଲାଗିବ, ଆପଣଙ୍କୁ ହସ ଲାଗିବ। ପ୍ରଧାନମନ୍ତ୍ରୀ ଟଏଲେଟ୍ କେମିତିଆ ବନିଛି ଆଉ କ'ଣ ତାର ୟୁଜ୍ ହେଉଛି ଯଦି ଦେଖିବେ, ମାନେ ରେଭିନ୍ୟୁ ଯେଉଁ ଲସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟର, ଖାଲି ଠିକାଦାର ପଶି ପଶି।
87,000 ଶୌଚାଳୟ ଦିଆଯାଇଛି ଝାରସୁଗୁଡ଼ାକୁ ବୋଲି ଶ୍ରୀଯୁକ୍ତ ଦେବତା, ଯାହା ବିଜେପି କହିବା କଥା।
ହଁ ପରା, ଦିଆଯାଇଛି କି, କିନ୍ତୁ ତାର ୟୁଜ୍ କ'ଣ ହେଇଛି? ଦିଆଯାଇଛି କିନ୍ତୁ ତାର ୟୁଜ୍ କ'ଣ ହେଇଛି ସେଇଟା ଆସିକିରି ଗ୍ରାସରୁଟ୍ରେ ଦେଖନ୍ତୁ। ଆଜି ଆପଣ ବାର୍ଦ୍ଧକ୍ୟ ଭତ୍ତା ଯୋଉ ଗାଁକୁ ଯିବେ, ଗାଁକୁ ଆପଣ ପଶିଲେ ମାନେ ବୃଦ୍ଧା ବୃଦ୍ଧି ସମସ୍ତେ ପଳେଇ ଆସୁଛନ୍ତି। ବୃଦ୍ଧାମାନେ କହୁଛନ୍ତି, ବାବା ମୋତେ ମିଳିନି ଆଜି ଯାଏଁ, ମୋର ବୟସ ହେଲାଣି 80 ବର୍ଷ, ମୋତେ ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ତାହେଲେ ଏଇ ଯୋଉ ସରକାରୀ ଯୋଜନା ଗୁଡ଼ା ହେଉଛି, ଯାଉଛି କାହା ପାଖକୁ?
ଶ୍ରୀଯୁକ୍ତ ଦେବତା, ଟିକେ ପୂର୍ବରୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି, ଯାହା ସେ କହିବା କଥା ଯେ ଏଠି ପ୍ରସଙ୍ଗ, ବିକାଶ ଏ ସବୁ କିଛି କାମ କରୁନି।
ସେଇଟା ବର୍ତ୍ତମାନ ପ୍ରଶ୍ନ। ଆଜି ଆମେ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ କରିଥିଲୁ।
ଯଦି କାମ କରୁଛି ସେ ହେଉଛି ଭାବାବେଗ, ଯଦି ଏବେ କାମ କରୁଛି ସେ ହେଉଛି ଜାତି କାର୍ଡ, ଏବଂ ଯଦି କିଛି କାମ କରୁଛି ତାହେଲେ ସିଏ ହେଉଛି କଳ ବଳ କୌଶଳ ବା ମାଇକ୍ରୋ ମ୍ୟାନେଜମେଣ୍ଟ ବା ନିର୍ବାଚନକୁ ଜିଣିବାର ମ୍ୟାନେଜମେଣ୍ଟ। ଆଉ ଆପଣ ବିକାଶ କଥା କହୁଛନ୍ତି, ମୁଦ୍ଦା କଥା କହୁଛନ୍ତି, ପ୍ରକୃତରେ ଲୋକଙ୍କୁ ଛୁଉଁଛି ଯେ ଝାରସୁଗୁଡ଼ାବାସୀଙ୍କୁ ଛୁଇଁବ?
ନାଇଁ, ଆଉ ନାଇଁ, ଶୁଣନ୍ତୁ, ଆମେ ଆମର କଂଗ୍ରେସ ପାର୍ଟିର ଯୋଉ ସାମର୍ଥ୍ୟ ଅଛି, ଆମେ ସେଇ ସାମର୍ଥ୍ୟରେ ଲୋକଙ୍କୁ ଯାଇକି ବୁଝାଉଛୁ।
ଆଜ୍ଞା।
ଲୋକ ଆମ କଥା ଶୁଣୁଛନ୍ତି। ଆପଣ ଯୋଉଟା କହୁଛନ୍ତି ତାହା ବି ସତ। ଆଜି ଦିନରେ ଟଙ୍କା, ମଦ, ମାଂସ ଏଇଟା ନିର୍ବାଚନର ଗୋଟେ ବଡ଼ ଅଙ୍ଗ ହେଇଗଲାଣି, ଯୋଉଟାକି ଆମ ପାଇଁ କଂଗ୍ରେସ ଦଳ ପାଇଁ ସେଇଟା ସମ୍ଭବପର ବି ନୁହଁ।
ଏ ତ କଂଗ୍ରେସର ସାର୍ ଚିରଚାରିତ ଅଭିଯୋଗ, ଶ୍ରୀଯୁକ୍ତ ଦେବତା।
ଆମେ କେବଳ ଯାଇକି ଆମର ଯୋଉ ଭୋଟର ଚାଲି ଯାଇଛନ୍ତି ଆଜ୍ଞା।
ଇଏ କଂଗ୍ରେସର ଚିରଚାରିତ ଅଭିଯୋଗ, ଶ୍ରୀଯୁକ୍ତ ଦେବତା।
କଣ କହିଲେ?
ଇଏ କଂଗ୍ରେସର ଚିରଚାରିତ ଅଭିଯୋଗ।
ନାଇଁ, ଚିରଚାରିତ ଅଭିଯୋଗ ନୁହଁ।
2008ରେ 2008ରେ ଲକ୍ଷ୍ମୀପୁରରେ ସେଇ କଂଗ୍ରେସ ସାର୍, ସେଇ କଂଗ୍ରେସ ଦଳ ଉପନିର୍ବାଚନ ଜିତିଥିଲା।
ଶୁଣନ୍ତୁ,
ତ ସେଇ କଂଗ୍ରେସ ଦଳକୁ ଏବେ କ'ଣ ହେଲା? ସେତେବେଳେ କ'ଣ ଟଙ୍କା, କଳ, ବଳ ଏସବୁ ନଥିଲା?
ନାଇଁ, କଣ ଝାରସୁଗୁଡ଼ା ଜିଲ୍ଲା କଣ ଆମର ଗଡ଼ ନଥିଲା କି? ଝାରସୁଗୁଡ଼ା ଜିଲ୍ଲା କଣ ଆମର ଗଡ଼ ନଥିଲା କି?
ଏକ୍ଜାକ୍ଟଲି, ହଁ।
କଣ ପାଇଁ ଆଜି ଗଡ଼ ଭାଙ୍ଗି ଯାଇଛି?
କ'ଣ ପାଇଁ ଭାଙ୍ଗିଲା?
ଆମ ବା ସେଇ ସବୁ ଜିନିଷ ହଉଛି ଭିଟାମିନ୍ ଏମ୍।
କଂଗ୍ରେସ ତା ଗଡ଼କୁ କାହିଁକି ରଖିପାରିଲାନି ସମ୍ଭାଳିକି?
Because ଆମର ଯେ ମେନ୍ ନେତା ଥିଲେ, ସେ ସବୁ ନେତା ଯାଇକିରି ପଳେଇଗଲେ, ସେପଟରେ ନେତା ପଳେଇଗଲେ, ପ୍ରୋବ୍ଲେମ ହେଲା। ସେଥିପାଇଁ ଏବେ ନୂଆ ସଜାଡୁଛୁ ଆମେ।
ତ ସାର୍ ଶ୍ରୀଯୁକ୍ତ ଦେବତା, ତାହେଲେ ତ କଂଗ୍ରେସ ଦଳ ତା ନେତାଙ୍କୁ ଅଟକେଇ ପାରୁନି, ଯାହାକି ଭାରି ପଡୁଛି।
ଏବେ ଆପଣ ଚାଲନ୍ତୁ, ଭୋଟର୍ସ କେମିତି ଆପଣ ଖୁସି ଅଛନ୍ତି ଦେଖିବେ। ଭୋଟର୍ସ ବର୍ତ୍ତମାନ ଖୁସି ଅଛନ୍ତି କି କଂଗ୍ରେସ ଦଳ ଆମ ପାଖକୁ ଆସୁଛନ୍ତି ବୋଲି।
ଧୀରେ ଧୀରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ରାଜ୍ୟରେ ଏବଂ ସମଗ୍ର ଦେଶରେ ବି। ଓକେ, ଶ୍ରୀଯୁକ୍ତ ଦେବତା, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ଫେରିବି। ଶ୍ରୀଯୁକ୍ତ ଦେବତା, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଧାମନଗର କଥା ଯେତେବେଳେ ଆମେ ହଉଥିଲେ ଏବଂ ଏବେ ଯେତେବେଳେ ଆମେ ପଦ୍ମପୁର ପରେ ପରେ ଆସିବା ଝାରସୁଗୁଡ଼ା ଉପନିର୍ବାଚନକୁ, ଗୋଟିଏ କଥା ସିମିଲାର ଦେଖାଯାଉଛି, ଯେମିତିକି ଆପଣ ଧାମନଗରରେ ରାଜୁ ଦାସକୁ ପାଇଥିଲେ, ଏଠି କୁହାଯାଉଛି ଯେ କିଶୋର ମହାନ୍ତିଙ୍କର କର୍ମୀ ଏବଂ ନବ ଦାସଙ୍କର କର୍ମୀ ଭିତରେ କୋଉଠି ନା କୋଉଠି ଛକା ପଞ୍ଜା ଚାଲିଛି ବା ଏକ ଟସଲ ଚାଲିଛି। ଇଏ ହୁଏତ ବୁମେରାଙ୍ଗ ହେଇପାରେ, ଦଳ ପାଇଁ ସେଟବ୍ୟାକ୍ ଆଣିଦେଇପାରେ। ଏବଂ ଦ୍ୱିତୀୟରେ ସାର୍, ସୁଶାନ୍ତ ସିଂଙ୍କୁ ଆମେ କୋଉଠି ଦେଖିବାକୁ ପାଉନେ?
ଦେଖନ୍ତୁ, ବିଜେଡି ଦଳ ଗୋଟେ ଏମିତି ଦଳ, ସେଠି ସୁଶାନ୍ତ ସିଂ ଥାଆନ୍ତୁ ନଥାନ୍ତୁ କି ଆପଣଙ୍କର କିଶୋର ମହାନ୍ତିଙ୍କର ଗ୍ରୁପ ଥାଉ ନଥାଉ, ଯେତେବେଳେ ଦଳ ଉପନିର୍ବାଚନ ଲଢେ ତାର କୌଣସି ପ୍ରଭାବ ପଡେ ନାହିଁ। କାରଣ ସେଇ ଯୋଉ ଡିସେଣ୍ଟ ଗ୍ରୁପ ଥାନ୍ତି, ସେମାନେ ଜାଣିଛନ୍ତି ତାକୁ କେତେ ମୂଲ୍ୟ ଦବାକୁ ପଡିବ। ଯୋଉମାନେ ତୃଣମୂଳ ସ୍ତରରେ ତାଙ୍କର ନଜର କରନ୍ତି ଯେ ଆମେ ଆସି ଦେଖୁଛୁ, ସେଗୁଡା ତାର କୌଣସି ପ୍ରଭାବ ପଡେନି। ଏବଂ ବହୁବାର କହିଛୁ
ସାର୍, ଏଇ ଅନ୍ତର୍କନ୍ଦଳ ତ ବିଜେଡିକୁ ବ୍ୟାକଫୁଟକୁ ନେଇଗଲା ଧାମନଗରରେ। ଏବେ ପୁରୀରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ କଥା କୁହନ୍ତୁ।
ନା ନା, ସେଠି ବ୍ୟାକଫୁଟରେ ତାଙ୍କୁ ନେଇ ନାହିଁ। ରାଜୁ ଦାସ ଗୋଟେ ଫ୍ୟାକ୍ଟର ନିଶ୍ଚିତ, କିନ୍ତୁ ସେଠି ଗୋଟେ ଇମୋସନ କାର୍ଡ ଖେଳିଥିଲା ଭାରତୀୟ ଜନତା ପାର୍ଟି, ଗୋଟେ ଷ୍ଟ୍ରାଟେଜିକ କାର୍ଡ ଖେଳିଥିଲା। ସେଠି ରିଜିଓନାଲ ଫିଲିଂ କରିଦିଆଗଲା, ସ୍ୱାଭିମାନର କଥା କୁହାଗଲା ଏବଂ ସେଠି ଆପଣ ଦେଖିବେ ସେ ସ୍ୱାଭିମାନ କଥା ଯୋଉ କୁହାଗଲା ଯାଜପୁର ଏବଂ ଇଏ ଫିଲିଂ କାମ କଲା।
ଓକେ
ଦ୍ୱିତୀୟରେ ଆପଣଙ୍କର ପଦ୍ମପୁରରେ ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ପେନାଲ୍ଟି କର୍ଣ୍ଣର ଖୋଜିଥାନ୍ତି, ଯୋଉଟାକ ସେ ପଦ୍ମପୁରରେ
ଓକେ ସାର୍, ସମୟ ମୋ ପାଖରେ ଖୁବ୍ କମ୍, ମୋତେ ଡିବେଟ୍କୁ ଏଇଠି ସାରିବାକୁ ପଡ଼ିବ। ତାହେଲେ 13 ତାରିଖ ରେଜଲ୍ଟ କହିବ ଯେ ପ୍ରକୃତରେ ଯେଉଁଠି ପ୍ରସଙ୍ଗ ସ୍ଥାନ ପାଉନି, ଇସ୍ୟୁ ସ୍ଥାନ ପାଉନି, ସେଠି ଇଏ କାର୍ଡ, ଅନୁକମ୍ପା, ମହିଳାଙ୍କୁ ଅପମାନ କରୁଥିବା କାର୍ଡ, ଆଇନ ଶୃଙ୍ଖଳାକୁ କେବଳ ପ୍ରସଙ୍ଗ କରିବା କାର୍ଡ କେତେ ଦୂର ଲୋକଙ୍କୁ ଛୁଇଁବ।
ଅନୁକମ୍ପା ନାହିଁ, ସେଟା ପୀଡ଼ିତ କାର୍ଡ, ଭିକ୍ଟିମ କାର୍ଡ, ପୀଡ଼ିତ କାର୍ଡ।
ବହୁତ ବହୁତ ଧନ୍ୟବାଦ। ଏବଂ କାହା ସପକ୍ଷରେ ଯିବ ପଲ୍ଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବତା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।